ବଲାଙ୍ଗୀରରେ ଅବକାରୀ ବିଭାଗର ଏକ ବଡ଼ ଧରଣର ଚଢ଼ାଉ କରାଯାଇଥିବା ସୂଚନା ମିଳିଛି। ବଲାଙ୍ଗୀର ଓ ସମ୍ବଲପୁର ଜିଲ୍ଲା ଅବକାରୀ ବିଭାଗ ଦ୍ୱାରା ମିଳିତ ଚଢ଼ାଉ କରାଯାଇ ବଲାଙ୍ଗୀର ଟାଉନ, ସଦର, ପୁଇଁତଲା, ଲୋଇସିଙ୍ଗା ଥାନା ଅଞ୍ଚଳରେ ଚଢ଼ାଉ କରାଯାଇଥିବା ବେଳେ ଚାରିଜଣଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ଲୋଇସିଙ୍ଗା ଥାନା ଅଧୀନସ୍ଥ ବଘାପାଲି, ବଲାଙ୍ଗୀର ଟାଉନ ଥାନା ଅଧୀନସ୍ଥ ବିଭୂତିପଡ଼ା, ପୁଇଁତଲା ଥାନା ଅନ୍ତର୍ଗତ ପୁଇଁତଲା ଓ ସଦର ଥାନା ଅନ୍ତର୍ଗତ ଚୋରମରାରେ ଚଢ଼ାଉ କରାଯାଇଥିବା ବେଳେ ବେଆଇନ ଦେଶୀ ମଦ କାରବାରରେ ଚାରିଟି ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ଏଥିରେ ତିନି ଜଣଙ୍କୁ ଗିରଫ କରାଯାଇଥିବା କୁହାଯାଇଛି। ସଦର ଥାନା ଅନ୍ତର୍ଗତ ଚୋରମରାରେ ବେଆଇନ ଦେଶୀ ମଦ ରନ୍ଧାସ୍ଥଳ ଉପରେ ଚଢ଼ାଉ କରାଯାଇ ସମସ୍ତ ସାମଗ୍ରୀ ନଷ୍ଟ କରାଯାଇଛି। ସମୁଦାୟ 505 ଲିଟର ଦେଶୀ ମଦ ଏବଂ 4800 ଲିଟର ମହୁଲ ପୋଚ ଜବତ ହୋଇଥିବା ସୂଚନା ମିଳିଛି। ସେହିପରି ବଲାଙ୍ଗୀର ଅବକାରୀ ୟୁନିଟ୍ ପକ୍ଷରୁ ଆଉ ଦୁଇଟି ମାମଲାରେ ବଲାଙ୍ଗୀର ସଦର ଥାନା ଅଧୀନସ୍ଥ ମିର୍ଦ୍ଧାପାଲି ଓ ଚୋରମରାରେ ଚଢ଼ାଉ କରାଯାଇ 178 ଲିଟର ଦେଶୀ ମଦ ସହ 700 ଲିଟର ମହୁଲ ପୋଚ ଜବତ କରାଯାଇଥିବା ବେଳେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏହିସବୁ ମାମଲାରେ ଗିରଫ ଅଭିଯୁକ୍ତମାନେ ହେଲେ ପୁଇଁତଲାର ସୈରେନ୍ଦ୍ରୀ ଭୋଇ, ବଲାଙ୍ଗୀର ସହର ବିଭୂତିପଡ଼ାର କୁନୁ ମେହେର, ସଦର ଥାନା ଅଧୀନସ୍ଥ ବଘାପାଲିର କରୁଣାକର ବେହେରା ଓ ମିର୍ଦ୍ଧାପାଲିର ନିରଞ୍ଜନ ନାୟକ ବୋଲି ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି।